ଆଚ୍ଛା, ତମ ପାଖକୁ ଯିଏ ଆସିଛନ୍ତି ଆଜି, ତମକୁ ଡ୍ରେସ ଦେଲେ, ଖାଇବାକୁ ବି ଦେଲେ, ସେ ଲୋକ କିଏ? ତାଙ୍କ ନାଁ କଣ?
ମିସ୍ ମିସ୍ କୁଇନ୍।
ଆଚ୍ଛା, ସେ ଆଚ୍ଛା, ସେ କେତେ ଖୁସି ଲାଗୁଛି?
ମିସ୍ ମିସ୍ କୁଇନ୍।
ଆଜିକା ଡେଟ୍ ରେ ଯିଏ ବଡ ୟୁଟ୍ୟୁବର ଯିଏ ବନୁଛନ୍ତି ନା, ସେ ବହୁତ ବାହାର ଦେଶକୁ ବୁଲିବା ପାଇଁ ଯାଉଛନ୍ତି, ବହୁତ ଗାଡି ଉପରେ ଗାଡି କରୁଛନ୍ତି, ଘର ଉପରେ ଘର ବି କରୁଛନ୍ତି। ହେଲେ ଆମ ପାଖରେ ଏମିତି ଜଣେ ୟୁଟ୍ୟୁବର ଆସି ପହଞ୍ଚିଛନ୍ତି, ସେ ଯେ କି ଆମକୁ କହିଥିଲେ ଆମର ସେଲିବ୍ରେସନ ହଉଛି, ଆପଣ ଆସିବେ ବୋଲି। ଯେତେବେଳେ ଆମେ ଆସି ଏ ଜାଗାରେ ପହଞ୍ଚୁ, କିଛି ଅଲଗା ଦେଖୁଛୁ ଆଉ ଆପଣମାନେ ବି ଦେଖିପାରୁଥିବେ ଭିଡିଓ ମାଧ୍ୟମରେ ତ।
ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ।
ପୁରା ରେଡି ହେଲା। ଟିକେ ଆଗକୁ ଅନେଇ ଦିଅ, ଟିକେ ଟାଟା କରିଦିଅ।
ଟାଟା କରିଦିଅ।
ଟାଟା ଟାଟା କରିଦିଅ ସମସ୍ତେ।
ତମେ ପିନ୍ଧିବ?
ଯିଏ ବି ଅଛନ୍ତି ମିସ୍ କୁଇନ୍, ତାଙ୍କର 100K celebration ଆମକୁ ଡାକିଥିଲେ। ଆମେ ତ ଭାବିଥିଲୁ କୌଣସି ବଡ ହୋଟେଲ ନେଇ ଆମକୁ ଭଲ ଖାଇବାକୁ ଦେବେ କି କେକ୍ କାଟିବେ। ହେଲେ ଆମେ ଏଇଠି ଆସି ପହଞ୍ଚୁଛୁ କିଛି ଅଲଗା ପ୍ରକାର। ତ ଏମିତି ଚିନ୍ତାଧାରା ଆପଣଙ୍କ ମନରେ କେମିତି ଆସିଲା ଯେ କି ଏ ଜାଗାକୁ ଆସି ଏମିତି ସେଲିବ୍ରେସନ କରିବାର ମାନେ କଣ?
ପ୍ରଥମତଃ ହେଲା ସମସ୍ତଙ୍କୁ ନମସ୍କାର। ଆଉ ମୋର 100K ସେଲିବ୍ରେସନରେ ମୁଁ ଭାବିଥିଲି କିଛି ନୂଆ କରିବି। ଆଉ ସମସ୍ତେ ତ କେକ୍ କାଟୁଛନ୍ତି, କିଏ ହୋଟେଲରେ ପାର୍ଟି ଦଉଛି, କିଏ ଭୋଜି କରୁଛି, କିନ୍ତୁ ସେମିତି କିଛି ନ କରି ମୁଁ ଭାବିଥିଲି ସବୁଠୁ ବଡ ହଉଛି ଛୁଆମାନେ। ଛୋଟ ଛୁଆ ହଉଛନ୍ତି ଆମ ପାଇଁ ଭଗବାନ। ତ ତାଙ୍କ ମୁହଁରେ ଯଦି ମୁଁ କିଛି, ତାଙ୍କ ପାଇଁ ଯଦି କିଛି କରିପାରିଲି, ତାଙ୍କ ପାଇଁ ଯଦି କିଛି ଖାଦ୍ୟ ଆଣିପାରିଲି, ସେଇଟା ହଉଛି ମୋ ପାଇଁ ସବୁଠୁ ବଡ ସେଲିବ୍ରେସନ। ତ ସେଥିପାଇଁ ମୁଁ ଏଇ ଜାଗାକୁ ଆସି ଛୋଟ ଛୁଆମାନଙ୍କ ପାଇଁ କିଛି ଖାଦ୍ୟ ଆଉ ତାଙ୍କ ପାଇଁ କିଛି ଜିନିଷ ଆଣିଛି। ଆପଣମାନେ ତ ଦେଖିଥିବେ ଭିଡିଓ ମାଧ୍ୟମରେ। ଆଉ ଏଇ ଛୋଟ ପ୍ରୟାସ ମୋର ଥିଲା ମୋର 100K celebration ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କହିବେ। ଆପଣମାନେ ବି ଯଦି ପାରୁଛନ୍ତି, ଅଳ୍ପ ହଉ ବହୁତ ହଉ, ଆସନ୍ତୁ, ଏମାନଙ୍କ ସହିତ ମିଶନ୍ତୁ, ବହୁତ ଭଲ ଲାଗିବ।
ଆପଣ ଚାହିଁଥିଲେ ବହୁତ ବଡ ହୋଟେଲରେ ଯାଇ ସେଲିବ୍ରେସନ ବି କରିପାରିଥାନ୍ତେ। ଏଇ ଯୋଉ ଚିନ୍ତାଧାରାଟା ଆସିଲା, ଆଗରୁ ଥିଲା ନା 100K ହେଲା ପରେ ଏମିତି ମାଇଣ୍ଡ କି ଆସିଲା?
ନାଇଁ, ଏଇଟା ଆଗରୁ ମୋର ଚିନ୍ତାଧାରା ଥିଲା ଯେ ମୋର ୟୁଟ୍ୟୁବରେ ଯେବେ 100K ହବ, ମୁଁ ଏଇ ସବୁ କାମ ସହଯୋଗ ସାହାଯ୍ୟ ଏବେ ନୁହଁ, ଆଗକୁ ମଧ୍ୟ କରିବି ଆଉ ନିହାତି ମଧ୍ୟ କରିବି। ମୋର ଯେତିକି ବି ୟୁଟ୍ୟୁବରୁ ପଇସା ଆସିବ, ମୁଁ ସେଥିରେ କିଛି କରିବିନି। ଖାଲି ଛୁଆମାନଙ୍କୁ ସବୁ ଯୋଉମାନେ ପାଇବା ଯୋଗ୍ୟ, ଯୋଉମାନଙ୍କର ହକ୍, ସମସ୍ତେ ତ ସବୁ କିଛି ମିଳୁଛି, ପାଉଛନ୍ତି, କିନ୍ତୁ ଯୋଉମାନେ କିଛି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସେଇମାନଙ୍କୁ ସାହାଯ୍ୟ ସହଯୋଗ ମୁଁ ନିଶ୍ଚିନ୍ତ କରିବି। ଏଇଟା ମୋ ମନରୁ ଆସିଛି ଆଗରୁ, ବହୁତ ଆଗରୁ।
ଏଇ ମାଧ୍ୟମ, ଏଇ ଧାରା ଜାରି ରହିବ ନା ଏଇଠି ସୀମିତ ରହିବ?
ନାଇଁ, ଏଇଟା ଜାରି ରହିବ। ମୋର ୟୁଟ୍ୟୁବରୁ ଯେତିକି ଇନକମ ଆସୁ, ଅଳ୍ପ ହଉ ବହୁତ ହଉ, ମୁଁ ଏଇମାନଙ୍କର ଖୁସିରେ ମୁଁ ଖୁସି ହେବି ଆଉ ଏଇମାନଙ୍କ ପାଇଁ ସେଇ ପଇସା ଲଗେଇବି।
ତାହେଲେ ମାନେ ଅଡିଏନ୍ସ ମାନଙ୍କୁ କଣ କହିବା ପାଇଁ ଚାହେଁ ଯେ କି ଏଇ ଯୋଉ ଧାରାଟା ଆପଣ ଯେମିତି କରିଛନ୍ତି, ସେମାନଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ତ କରିଛି, ମୁଁ ଚାହେଁ ସମସ୍ତେ ବି ଏମିତି କରନ୍ତୁ। ୟୁଟ୍ୟୁବ ସୋସିଆଲ ମିଡିଆରୁ ଯେତିକି ପଇସା ପାଉଛନ୍ତି, ତା ମାନେ ନୁହେଁ ଯେ ସବୁ ଖର୍ଚ୍ଚ କରନ୍ତୁ, ଆପଣଙ୍କର ଅଧା ଖର୍ଚ୍ଚ କରିବିନି। ଆଉ ମୁଁ ଚାହେଁ ସମସ୍ତେ ବି ଯୋଉମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ଯୋଉମାନେ ସୋସିଆଲ ମିଡିଆରୁ ଇନକମ କରୁଛନ୍ତି, ଏମିତି ଭଲ କାମରେ ଲଗାନ୍ତୁ। କାହିଁକି ନା ସମସ୍ତେ ତ ସବୁ କିଛି ପାଉନାହାନ୍ତି। ତ ଯୋଉମାନେ ପାଇବାର ହକ୍, ତାଙ୍କ ପାଖକୁ ଆପଣଙ୍କ ପଇସା ଯଦି କିଛି ଲାଗିପାରିଲା, ସେଇଟା ଭଗବାନଙ୍କ ଦ୍ଵାରା ପହଞ୍ଚି ପାରିବ। ତ ଆପଣମାନେ ବି ଏମିତି ସାହାଯ୍ୟ ସହଯୋଗ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏଇଟା ଆମ ପାଇଁ କେବଳ ଗୋଟେ ଉଦାହରଣ ନୁହେଁ, ମାନେ ଗୋଟା ସ୍ମରଣୀୟ ଦିନ। ଆଉ ଆମେ ବି ଆପଣ ଆଉ ଯୋଉ ବି ଭିଡିଓ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିବ ଯେ ଏମିତି କିଛି ଆସିକି ଭଲ ପାଇବା ବାଣ୍ଟନ୍ତୁ ଏବଂ ଭଲ ପାଇବା ନିଅନ୍ତୁ।
ନିହାତି ନିହାତି, ସମସ୍ତଙ୍କୁ ବି ମୋର ଅନୁରୋଧ, ଏମିତି ସାହାଯ୍ୟ ସହଯୋଗ କରନ୍ତୁ। କାହିଁକି ନା ଏମିତି ଦୁନିଆରେ ବହୁତ ଅଛନ୍ତି ଯୋଉମାନେ କିଛି ପାଉନାହାନ୍ତି, ଖାଇବା ପାଉନାହାନ୍ତି, ପିନ୍ଧିବା ପାଉନାହାନ୍ତି। ତ ଆପଣଙ୍କର କିଛିଟା ସାହାଯ୍ୟ ପାଇଁ ସେମାନଙ୍କ ମୁହଁରେ ହସ ଫୁଟି ପାରିବ ଆଉ ସେଇ ହସ ହିଁ ଆମ ପାଇଁ ମୂଲ୍ୟବାନ। ତ
ବାବା, ତମ ନାଁ କଣ?
ଅଜୟ।
ଅଜୟ। ଆଚ୍ଛା, ତମ ପାଖକୁ ଯିଏ ଆସିଛନ୍ତି ଆଜି, ତମକୁ ଡ୍ରେସ ଦେଲେ, ଖାଇବାକୁ ବି ଦେଲେ, ସେ ଲୋକ କିଏ? ତାଙ୍କ ନାଁ କଣ?
ମିସ୍ ମିସ୍ କୁଇନ୍।
ଆଚ୍ଛା, ସେ ତମକୁ ବହୁତ ଭଲ ଲାଗନ୍ତି? ଆଁ, ତମକୁ ଆସି, ତମ ପାଖକୁ ଆସି ତମକୁ ଆଜି ଏତେ ସବୁ ସାରା ଜିନିଷ କଲେ, ତମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତମେ ଚାହୁଁଛ ସେ ଆଗକୁ ଏମିତି ଆସନ୍ତୁ? ଆଁ?
ହଁ।
ତାଙ୍କ ପାଇଁ କଣ କହିବେ ଆଗକୁ, କଣ କହିବେ? ସିଏ ମାନେ ନେକ୍ସଟ ଟାଇମ ଯେତେବେଳେ ତମ ପାଖକୁ ଆସିବେ, ତମେ ଆଉ କଣ କଣ ନେଇକି ଆସିବେ? ଆଉ ମାନେ ଯେତେବେଳେ ଆସିବେ, ଆଉ ଆଜି ତମକୁ କଣ ଖାଇବାକୁ କଣ ଦେଲେ?
ଆଜି ଦେଲେ ସୁଜି ଆଉ
ଆଚ୍ଛା, ତମେ ଆଜି କଣ ଖାଇଲ କହିଲ ଟିକେ? ସୁଜି ଖାଇଲ, ବହୁତ ଭଲ ଲାଗିଲା। ଆଉ କଣ ଖାଇବା ପାଇଁ ଇଚ୍ଛା? ଆମର ମିସ୍ କୁଇନ କି କହିଦେଲ, ସେ ନେକ୍ସଟ ଟାଇମ ଆସିଲେ ଆଣିବେ। ମିସ୍ କୁଇନ, ତମେ କହିଦେଲ।
କଣ ଖାଇବାକୁ ଇଚ୍ଛା ଅଛି?
ବହୁତ ଖୁସି ଲାଗୁଛି ସମସ୍ତଙ୍କୁ? କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଉ ମିସ୍ କୁଇନ କି ଆପଣ ମାନେ କଣ କହିବେ ସବୁ?
ଧନ୍ୟବାଦ।
ଏଠିକା ଏଇ କ୍ୟାମେରାକୁ ଆସିବ।
ତ ଛୋଟ ଛୁଆମାନେ ତାଙ୍କ ପାଇଁ ଆଣିଥିଲେ ସୁଜି ଉପମା, ଯାହା ବି ଖାଦ୍ୟ ଆଣିଥିଲେ ଏବଂ ତାଙ୍କ ପାଇଁ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଆଣିଥିଲେ। ଏତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆମ ଟିମ୍ ଆଜି ବହୁତ ଖୁସି। ଯାହା ହଉ, ଆମେ ସେ ଛୋଟ ଛୁଆମାନେ ବି ଆମକୁ କହିଥିଲେ ଯେ ଭାଇ, ଆମ ପାଇଁ ପ୍ୟାଣ୍ଟ ସାର୍ଟ ଆଣନ୍ତୁ, ଯୋଉଟାକି ଆମ ପାଖରେ ସେତିକି ସକ୍ଷମ ନାହିଁ, ଆମେ ସେତିକି ହେଲ୍ପ କରିପାରୁନଥିଲୁ। ଭଗବାନଙ୍କର ଆଶୀର୍ବାଦ, ଭଲ ପାଇବା ଭଗବାନ ଆପଣଙ୍କୁ ପଠେଇଛନ୍ତି, ବହୁତ ବଢିଆ ଲାଗିଲା। ମିଛ ଦୁନିଆରେ ଗୋଟିଏ ସତ, ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।